ରେକର୍ଡ ଭାଙ୍ଗିଲା ବର୍ଡର 2। ଦର୍ଶକ ସିନେମା ଦେଖିବାକୁ ପାଗଳ। ଜିପ୍ ଟ୍ରାକ୍ଟରରେ ବସି ହଲ୍ ଯାଉଛନ୍ତି ସିନେମା ପ୍ରେମୀ। ହଲ୍ରେ ଭିଡ଼ ଦେଖି ଲୋକେ ଦେଉଛନ୍ତି ମୁଣ୍ଡରେ ହାତ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗତକାଲି ମୁକ୍ତିଲାଭ କରିଛି ସନିଙ୍କ ମୁଭି ବର୍ଡର 2। ମୁକ୍ତିଲାଭର ପ୍ରଥମ ଦିନରେ ହିଁ ଫିଲ୍ମଟି ଭଲ ପ୍ରଦର୍ଶନ କରିଛି। ପ୍ରଥମ ଦିନରେ ବକ୍ସ ଅଫିସରେ ଦର୍ଶକଙ୍କ ଠାରୁ ବର୍ଡର 2କୁ ଜବରଦସ୍ତ ପ୍ରତିକ୍ରିୟା ମିଳିଛି ଏବଂ ଏହା ଏକ ଦୃଢ଼ ଓପନିଂ ବୋଲି କରିଛି। ଯଦିଓ ଫିଲ୍ମଟି ଆଶାଠାରୁ କମ୍ ଆୟ କରିଛି, କିନ୍ତୁ ଧୁରନ୍ଧର 2 ଓପନିଂ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ସନି ଦେଓଲ, ବରୁଣ ଧାୱନ, ଦିଲଜିତ ଦୋସାଞ୍ଜ ଏବଂ ଆହାନ ସେଟ୍ଟୀ ଅଭିନୀତ ବର୍ଡର 2 ରିଲିଜ୍ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲା। ଆଡଭାନ୍ସ ବୁକିଂରେ ଏହା 17 କୋଟି ଟଙ୍କାରୁ ଅଧିକ ସଂଗ୍ରହ କରିଥିଲା। ଏଥିସହିତ ରିଲିଜ୍ର ପ୍ରଥମ ଦିନରେ ଥିଏଟର ବାହାରେ ଦର୍ଶକଙ୍କ ଜବରଦସ୍ତ ଭିଡ଼ ଜମିଥିଲା ଏବଂ ଫିଲ୍ମଟି ବକ୍ସ ଅଫିସରେ ଭଲ ଓପନିଂ କରିଥିଲା। ସାକନିକଲ ପ୍ରାରମ୍ଭିକ ଟ୍ରେଣ୍ଡ ରିପୋର୍ଟ ଅନୁଯାୟୀ ବର୍ଡର 2 ରିଲିଜ୍ର ପ୍ରଥମ ଦିନରେ 30 କୋଟି ଟଙ୍କା ସହିତ ଆରମ୍ଭ କରିଛି। ଏହା କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ 22ଟି ଫିଲ୍ମର ପ୍ରଥମ ଦିନର ଆୟ ରେକର୍ଡ ଭାଙ୍ଗିଛି। ତେବେ ବର୍ଡର 2ର ପ୍ରଥମ ଦିନର ଆୟକୁ ଦେଖିଲେ ଲାଗୁଛି ଯେ ସପ୍ତାହାନ୍ତରେ ଏହାର ରୋଜଗାର ବୃଦ୍ଧି ପାଇବ ଏବଂ ଏହା ଦୃଢ଼ କଲେକ୍ସନ କରି 100 କୋଟି ଟଙ୍କା ଅତିକ୍ରମ କରିବ। ସୋମବାର ଦିନ ଗଣତନ୍ତ୍ର ଦିବସର ଛୁଟି ଏବଂ ଫିଲ୍ମ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।